ହନୁମାନ ମନ୍ଦିର ଉଦଯାପନୀ ଦିବସରେ ଯୋଗଦାନ ଦେଲେ ଅମ୍ବିକା ଭାଇ। ଶେରଗଡ଼ ଅଞ୍ଚଳର ଅମ୍ବିକା ଭାଇ ପ୍ରିୟର ପାତ୍ର ସାଜିଛନ୍ତି। ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ହନୁମାନ ମନ୍ଦିର ଉଦଯାପନୀ ଦିବସରେ ଯୋଗଦାନ ଦେଲେ ଅମ୍ବିକା ଭାଇ ଓ ତାଙ୍କ ସମର୍ଥକମାନେ। ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଯୋଗଦାନ ଦେଇଥିଲେ ଅମ୍ବିକା ଭାଇ। ଅମ୍ବିକା ଭାଇ ଯେଉଁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ, ସେଇଠି ଅମ୍ବିକା ଭାଇ ହିଞ୍ଜିଳି ଓ ଶେରଗଡ଼ ବୁଲି ନିଜ ଦଳକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶେରଗଡ଼ ରାଜା ଓ ମୁଖ୍ୟ ପୁରୋହିତ ଶରତଚନ୍ଦ୍ର ଷଡ଼ଙ୍ଗୀ। ଏହା ସହିତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଅମ୍ବିକା ଭାଇ। ଅମ୍ବିକା ଭାଇଙ୍କ ସଂଗଠନ ଦେଖି ବିରୋଧୀ ହେଲେଣି ଛାନିଆ। ଶୁଣାଯାଉଛି କି ରାଜନୀତିରେ ରୋଚକ ରାଜନୀତି ହେବ କି, ଯାହା ଖଟିରେ ଚର୍ଚ୍ଚାର କାରଣ ସାଜିଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆମର ପରିଚୟ ପଣ୍ଡିତ ଶ୍ରୀ ଶରତଚନ୍ଦ୍ର ଷଡ଼ଙ୍ଗୀ, ମାରୁଡ଼ି ଜଗନ୍ନାଥପୁର ଶାସନ ସ୍ଥିତ ହିଞ୍ଜିଳିକାଟୁ। ଆମର ସରଗଡ଼ ସରଦୁର୍ଗ ଗୋବିନ୍ଦ ସରଗଡ଼ ସରଦୁର୍ଗ ଗୋବିନ୍ଦପୁର ଗ୍ରାମବାସୀନା ଆଉ ସମସ୍ତ ଭକ୍ତବୃନ୍ଦାନା ଅକ୍ଳାନ୍ତ ପରିଶ୍ରମ ସହ ଶ୍ରୀ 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 ହନୁମାନ ଜୀଉ ବିଗ୍ରହ ଓ ପ୍ରାସାଦ ପ୍ରତିଷ୍ଠା ଅନୁଷ୍ଠିତ ହୋଇଅଛି। ଗ୍ରାମବାସୀଙ୍କ ଅକ୍ଳାନ୍ତ ଆମନ୍ତ୍ରିତ ହୋଇଥିବାରୁ ମୁଁ ନିଜକୁ ଭାଗ୍ୟ ମନେ କରୁଅଛି। ଆଜି ପୂର୍ଣ୍ଣାହୁତି ଉତ୍ସବରେ ଶେରଗଡ଼ ରାଜା ସାହେବ ଏବଂ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବରିଷ୍ଠ ବିଜେପି ଯୁବନେତା ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡା ଯୋଗ ଦେଇଥିଲେ। ଏହିପରି ଆଜି ଅନ୍ତିମ କାମ, ଆଜି ପୂର୍ଣ୍ଣ ଯଜ୍ଞର ପ୍ରତିଷ୍ଠାର ଶେଷ ପୂର୍ଣ୍ଣାହୁତି ହେବାକୁ ଯାଉଅଛି। ସମାଜସେବୀ ଅମ୍ବିକା ବାବୁଙ୍କର ସର୍ବମଙ୍ଗଳ ହଉ ଏବଂ ଗୋବିନ୍ଦପୁର ଗ୍ରାମବାସୀର ସକଳ ଭକ୍ତବୃନ୍ଦଙ୍କର ମଙ୍ଗଳ ହଉ, ସର୍ବମଙ୍ଗଳ ହଉ।